ଜନଜୀବନ ସମ୍ବାଦ ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ନିଶା କାରବାର ବିରୋଧରେ ଏକ ନିଆରା ଅଭିଯାନ ଆରମ୍ଭ କରିଛି ପଞ୍ଜାବ ଭଟିଣ୍ଡା ଜିଲ୍ଲା ବଲ୍ଲ ଗାଁର ଗ୍ରାମ ପଞ୍ଚାୟତ। ଯେଉଁ ପରିବାର ବିବାହ ସମାରୋହରେ ଡିଜେ ବଜାଇବ ନାହିଁ କି ମଦ ବାଣ୍ଟିବେ ନାହିଁ, ସେହି ପରିବାରଗୁଡ଼ିକୁ 21,000 ଟଙ୍କା ପୁରସ୍କାର ମିଳିବ। ଡିଜେ ବାଜିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଥିବାରୁ ଏହାକୁ ଏଡ଼ାଇବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ବଲୋର ଗ୍ରାମବାସୀ ମଧ୍ୟ ଏ ସମ୍ପର୍କରେ ସକାରାତ୍ମକ ଆଭିମୁଖ୍ୟ ପୋଷଣ କରିଛନ୍ତି। ବିଶ୍ୱବ୍ୟାପୀ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଫୁଟବଲର କ୍ରେଜ୍ ସବୁବେଳେ ଲାଗି ରହିଥାଏ। ବ୍ରିଟେନରେ ଇଂଲିଶ ପ୍ରିମିୟର ଲିଗ୍ରେ ମାଞ୍ଚେଷ୍ଟର ୟୁନାଇଟେଡ୍ ଟିମ୍କୁ ସମର୍ଥନ କରିବା ପାଇଁ ମଙ୍ଗୋଲିଆର ଜଣେ ଯୁବକ ଓଚିରୁ 14,000 କିଲୋମିଟର ସାଇକେଲ ଯାତ୍ରା କରି ବ୍ରିଟେନରେ ପହଞ୍ଚିଥିଲେ ଏବଂ ତାଙ୍କ ମାଆଙ୍କର ଇପିଏଲ୍ରେ ପ୍ରିୟ ଫୁଟବଲ ଦଳ ହେଉଛି ମାଞ୍ଚେଷ୍ଟର ୟୁନାଇଟେଡ୍। ଦିନେ ନା ଦିନେ ସେ ତାଙ୍କ ମାଆଙ୍କୁ ଷ୍ଟାଡିୟମରେ ମାଞ୍ଚେଷ୍ଟର ୟୁନାଇଟେଡ୍ର ମ୍ୟାଚ୍ ଦେଖାଇବେ ବୋଲି ପିଲାଦିନେ ପ୍ରତିଶ୍ରୁତି ଦେଇଥିଲେ। ଏବେ ସେ ଏହି ପ୍ରତିଶ୍ରୁତି ପୂରଣ କରିଛନ୍ତି ବୋଲି କହିଛନ୍ତି। 2023 ମେ ମାସରେ ମଙ୍ଗୋଲିଆରୁ ନିଜ ଘରୁ ଏହି ସାଇକେଲ ଯାତ୍ରାରେ ସେ ବାହାରିଥିଲେ। ମନରେ ସାହସ ଓ ଆଗ୍ରହ ଥିଲେ କୌଣସି କାମ କରିବା ଅସମ୍ଭବ ନୁହେଁ। 82 ବର୍ଷ ବୟସ୍କା କବି ଓ ଚିତ୍ରକାର ୟାସ୍ମିନ୍ ସାହିନୀ 2% ଦୃଷ୍ଟିଶକ୍ତି ସହିତ ଦେଖିପାରନ୍ତି। କିନ୍ତୁ ଏସବୁ ପରେ ବି ସେ ଏପରି ପେଣ୍ଟିଂ କରନ୍ତି ଯାହା ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। 276 କିଲୋଗ୍ରାମ ଓଜନର ଗୋଟିଏ ମାଛକୁ 11 କୋଟିରେ ନିଲାମ କରାଯାଇଛି। ଜାପାନର ଟୋକିଓ ସହରର ମାଛ ବଜାରରେ ପ୍ରତିବର୍ଷ ଭଳି ଆୟୋଜିତ ମାଛ ନିଲାମରେ ଏପରି ଏକ ରେକର୍ଡ ସୃଷ୍ଟି ହୋଇଛି। ବ୍ଲଫିନ୍ ଟୁନା ପ୍ରଜାତିର ଏହି ମାଛକୁ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଥିଲା। ଏହି ମାଛକୁ ମିସେଲିନ୍ ତାରକା ସୁସି ରେଷ୍ଟୁରାଣ୍ଟ କିଣିବାରେ ସଫଳ ହୋଇଥିଲା। ହିମାଚଳ ପ୍ରଦେଶର ଏକ ଗ୍ରାମ ମଲାନା। ଏହି ଗ୍ରାମରେ ଏକ ନିଆରା ପରମ୍ପରା ଦୀର୍ଘ ବର୍ଷରୁ ରହିଆସିଛି। ଏହି ଗ୍ରାମର ଲୋକଙ୍କ ସମେତ କାନ୍ଥ ବାଡ଼, ଦୋକାନ ଏବଂ ମନ୍ଦିର ଛୁଇଁବାକୁ ପର୍ଯ୍ୟଟକଙ୍କୁ ମନା କରାଯାଇଥାଏ। ଯଦି କିଏ ଛୁଇଁଲା ତେବେ ତାକୁ ଦଣ୍ଡ ସ୍ୱରୂପ ଅର୍ଥ ଦେବାକୁ ପଡ଼ିବ ବୋଲି ନିୟମ ରହିଛି। ଗ୍ରାମବାସୀମାନେ ନିଜକୁ ଆଲେକ୍ଜାଣ୍ଡର ଦ ଗ୍ରେଟ୍ଙ୍କ ବଂଶଜ ବୋଲି ଅଭିହିତ କରନ୍ତି। ତେଣୁ ପର୍ଯ୍ୟଟକଙ୍କଠାରୁ ଦୂରରେ ରହିବାକୁ ପସନ୍ଦ କରିଥାନ୍ତି। ଜଣେ ବ୍ୟକ୍ତିଙ୍କୁ ଦୈନିକ ନିର୍ଦ୍ଦିଷ୍ଟ ମାତ୍ରାରେ ଫଳ ଖାଇବାର ଆବଶ୍ୟକତା ଥିବାବେଳେ ଏହାର ବ୍ୟତିକ୍ରମ ହେଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏନି ଓସ୍ବର୍ନ ନାମକ ଜଣେ ମହିଳା ମାସେ କି ବର୍ଷେ ନୁହେଁ, 33 ବର୍ଷ ହେଲାଣି କେବଳ ଫଳ ଖାଇ ବଞ୍ଚୁଛନ୍ତି। ଏଥିପାଇଁ ସାମାଜିକ ଗଣମାଧ୍ୟମରେ ସେ ଫ୍ରୁଟ୍ is beauty ନାଁରେ ପରିଚିତ। 1990 ମସିହାରେ ଏକ ଆଲୋଚନା ଚକ୍ରରେ ଭାଗ ନେଇ କେବଳ ଫଳ ଆହାର କରିବାକୁ ନିଷ୍ପତ୍ତି ନେଇଥିଲେ। ସେବେଠାରୁ ସକାଳେ କମଳା ଜୁସ୍, ଦିନରେ ଅମୃତଭଣ୍ଡା, ତରଭୁଜ ଏବଂ ରାତିରେ ନିଜ ପସନ୍ଦର ଫଳ ଖାଇଥାନ୍ତି। 33 ବର୍ଷ ହେଲାଣି ସେ ଏହି ଖାଦ୍ୟଶୈଳୀ ଆପଣାଇଥିବାରୁ ସୁସ୍ଥ ରହିବା ସହ ସପ୍ତାହକୁ 50 କିଲୋମିଟର ମଧ୍ୟ ଦୌଡ଼ିଥାନ୍ତି। ଇସ୍ରୋର ସ୍ୱେଡେକ୍ସ ମିଶନ ଜରିଆରେ ମହାକାଶରେ ପ୍ରଥମ ଥର ଲାଗି ଝୁଡ଼ଙ୍ଗ ମଞ୍ଜିରୁ ଗଜା ହୋଇପାରିଛି। ଜୀବନ ଅଙ୍କୁରଣ କରିବାରେ ଇସ୍ରୋକୁ ଏହି ସଫଳତା ମିଳିଛି। ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ବା ଭିଏସ୍ଏସ୍ସିର ଡିଜାଇନ୍ କରାଯାଉଥିବା କ୍ରପ୍ସ ମାତ୍ର 4 ଦିନରେ ଝୁଡ଼ଙ୍ଗ ମଞ୍ଜିକୁ ମାଇକ୍ରୋଗ୍ରାଭିଟି ଜରିଆରେ ଅଙ୍କୁରିତ କରିଛି। ଇସ୍ରୋ ପକ୍ଷରୁ କୁହାଯାଇଛି, ଝୁଡ଼ଙ୍ଗ ଖୁବ୍ ଶୀଘ୍ର ଅଙ୍କୁରିତ ହୋଇପାରୁଥିବାରୁ ମହାକାଶରେ ଏଭଳି ଏକ ଗବେଷଣା ଲାଗି ଚୟନ କରାଯାଇଥିଲା। ଅନେକ ସମୟରେ ବିଭିନ୍ନ ବିରଳ ରେକର୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ତେଲେଙ୍ଗାନାର କ୍ରାନ୍ତି କୁମାର ନାମକ ଜଣେ ବ୍ୟକ୍ତି 57ଟି ଫ୍ୟାନ୍କୁ ନିଜ ଜିଭରେ ରୋକି ଗିନିଜ୍ ବୁକ୍ ରେକର୍ଡ ହାସଲ କରିଛନ୍ତି। ସେ ଗୋଟିଏ ମିନିଟ୍ରେ ଏହି ସମସ୍ତ ଫ୍ୟାନ୍ ରୋକିବାକୁ ସମୟ ନେଇଥିଲେ। ଏଭଳି ଉଦ୍ୟମ ବେଳେବେଳେ ଜୀବନ ପାଇଁ ବିପଦ ମଧ୍ୟ ହୋଇପାରେ।